ନଡ଼ିଆ ଭାଙ୍ଗି ଆରମ୍ଭ କରିଦେଇଗଲେ ମନ୍ତ୍ରୀ। ମନ୍ତ୍ରୀ ଗଲା ପରେ ଆରମ୍ଭ ହୋଇଗଲା ମନମାନି। ମିଲର୍ସଙ୍କ କଥା ମାନି କଟନୀ ଛଟନୀରେ ସହମତି ହେଲେ ଉଠୁଛି ଧାନ। ତୁଟୁନି ଏଫ୍ଏକ୍ୟୁ ବିବାଦ, ବଢୁଛି ଅସନ୍ତୋଷ। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଗତ ନଭେମ୍ବର 20 ତାରିଖ ରାଜ୍ୟର ଭାତାହାଣ୍ଡି ବରଗଡ଼ ଜିଲ୍ଲା କଳାପାଣି ମଣ୍ଡିରେ ପହଞ୍ଚିଥିଲେ ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସ୍ଥାନୀୟ ବିଧାୟକ ଓ ବିଭାଗୀୟ ଅଧିକାରୀଙ୍କ ସହିତ ବାଜା ଗାଜା ସହିତ ମଣ୍ଡିରେ ପହଞ୍ଚିଥିଲେ ମନ୍ତ୍ରୀ। ନଡ଼ିଆ ଭାଙ୍ଗି ଆରମ୍ଭ କରିଥିଲେ ଧାନ କିଣାବିକାର କାରବାର। କିନ୍ତୁ ମନ୍ତ୍ରୀ ଗଲା ପରେ ସ୍ଥିତି ଯଥା ପୂର୍ବଂ ତଥା ପରଂ। ଆରମ୍ଭ ହେଲା ଧାନ କିଣାବିକାରେ ମିଲର୍ସଙ୍କ ମନମାନି। ଏଫ୍ଏକ୍ୟୁ ନାଁରେ କଟନୀ ଛଟନୀ। ମିଲର୍ସଙ୍କ କଥା ମାନି କଟନୀ ଛଟନୀରେ ସହମତି ଦେଲେ ଧାନ ଉଠୁଛି, କିନ୍ତୁ କଟନୀ ଛଟନୀକୁ ବିରୋଧ କଲେ ଏଫ୍ଏକ୍ୟୁ ବାହାନା ଦେଖାଇ ପେଡି ଆନାଲାଇଜର ମେସିନ୍ ଆଣି ମାନ ନିର୍ଦ୍ଧାରଣ କରି ନନ୍ ଏଫ୍କ୍ୟୁ ଧାନ ବୋଲି କହି ଫେରାଇ ଦେଉଛନ୍ତି ପେକ୍ସ ଅଧିକାରୀ। ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ତୁଟୁନି ଏଫ୍ଏକ୍ୟୁ ବିବାଦ, ବଢୁଛି ଚାଷୀ ଅସନ୍ତୋଷ। ଗତ 3 ଦିନ ତଳେ ବରଗଡ଼ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିଥିଲେ ଚାଷୀ। ସମସ୍ୟାର ସମାଧାନ ନ ହେବାରୁ ପାଖାପାଖି 2 ଘଣ୍ଟା ଧରି ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଭିତରେ ଥିବାବେଳେ ବାହାରୁ ତାଲା ଦେଇ ଧାରଣା ଦେଇଥିଲେ ଚାଷୀ। ହେଲେ ଆଜି ଯାଏଁ ବରଗଡ଼ ଜିଲ୍ଲାରେ ସୁରୁଖୁରୁରେ ଧାନ କିଣାବିକା ହେଉନଥିବା ଚାଷୀ ନେତାଙ୍କ ଅଭିଯୋଗ। କିନ୍ତୁ ସିଏସ୍ଓ କହୁଛନ୍ତି କଟନୀ ଛଟନୀ ବନ୍ଦ କରିବା ପାଇଁ ଆଲୋଚନା ଚାଲିଛି, ଧାନ ଉଠିବା ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରାଯିବ।
ଅସୁବିଧା ବୋଲେ ଆଜ୍ଞା, ଆଜି ଦିନ ଯାକ 15 ଦିନ ହେଲାନ ଆମର ମଣ୍ଡି ଖୋଲିଲା ପରେ ବି ନୂଆ ମଣ୍ଡି ଷ୍ଟାର୍ଟ ହେଇଛେ, ଅସ୍ଥାୟୀ ମଣ୍ଡି। ଆମେ ତାମାନେ ନାକେ ସେନ ଧାନ ପକେଇଛୁ, କେହିନି ମିଲର କି ପ୍ରଶାସନ ତାମାନେ ନାକେ ସହଯୋଗ ନାଇଁ କରବାର୍। ଆମେ ନିଜେ ମଣ୍ଡିରେ ତାମାନେ ଧାନ ଜୁଗୁଛୁ, ଇଏଟା କରୁଛୁ, ଆଉ ମିଲ୍ସ ବାଲେ କି କିଏ ତାମାନେ ଗାଡ଼ି ନାଇଁ ଲଗାବାର, ଧାନ ନାଇଁ ନେବାର୍। ସମସ୍ତେ ମିଶିକରି ନେଗୋସିଏସନ୍ କରବାର୍, 2 କେଜି କଟନୀ ଛଟନୀ ହେଲା ଯାଇକି ଧାନ ଉଠାମୁ ବୋଲିକିରି ସେମାନେ ଆମକୁ କହୁଛନ୍।
ବରଗଡ଼ ଜିଲ୍ଲାରେ ମାସେ ହେବା ଧାନ କିଣାବିକା ଆରମ୍ଭ ହେଲାନ। ପାଖାପାଖି 229ଟା ମଣ୍ଡିରେ 52ଟା ସୋସାଇଟି ଏବଂ 20ଟା SHG group ଜରିଆରେ 113ଟା ମିଲ୍ ମାନେ ଧାନ ନେବାର ବ୍ୟବସ୍ଥା ଥିବାର ବେଲେ ଆଜି ଯେନ୍ ହିସାବରେ ଧାନ ଉଠବାର କଥା ବରଗଡ଼ ଜିଲ୍ଲାରେ ସେ ପ୍ରକାର ଧାନ ନାଇଁ ଉଠବାର। ବରଗଡ଼ ଜିଲ୍ଲାରେ 3ଟା RMC ଅଛେ। 3 RMCରେ ମୋଟ ବର୍ତ୍ତମାନ ସୁଦ୍ଧା 11 ଲକ୍ଷ ପ୍ୟାକେଟ୍ ଧାନ ବର୍ତ୍ତମାନ ମାନେ ପଡ଼ିକରି ଅଛେ। ଆଉ ଯଦି ଆମେ ଦେଖମା, ପ୍ରତ୍ୟେକ ମଣ୍ଡିରେ ଧାନ ପଡ଼ି ରହିଛେ। ଯେନ୍ ମଣ୍ଡିରେ ଆମେ ଧାନ ଉଠୁଛେ ସେନୁ କେଜେ 2 କେଜି ଯଦି କଟନୀ ଦେଲେ ଆଜ୍ଞା ସେ ଧାନଟା ଟପ୍ ଟପ୍ ଉଠୁଛେ। ଯେନୁ କଟନୀ ଛଟନୀ ନାଇଁ ଦେବାର୍ ସେ ଜାଗାରେ ଧାନ ଠିକ୍ ଭାବରେ ନାଇଁ ଉଠବାର୍।
ନାଇଁ, ସେଟା କାର୍ଯ୍ୟକାରୀ ହେବ। ଆମେ ଆଲୋଚନା କରୁଥିଲୁ, ସେମାନେ ନ ବୁଝିକି ପଳେଇଛନ୍ତି ବାହାରେ, ଆମକୁ ଇଏ କରିକି ଅଛନ୍ତି।
ସାର୍, ଆଉ କେବେ କାର୍ଯ୍ୟକାରୀ ହେବ?
ଆମର ହବ ଏବେ ତ ଆଜ୍ଞା। ନାଇଁ, ସେଇଠୁ ଧାନ ଉଠୁଛି, ତାକୁ ଆଉ ଟିକେ ଆମେ ସ୍ପିଡ଼ ଅପ୍ କରିବୁ।
ଏବେ ଆସନ୍ତୁ ନଜର ପକାଇବା ବଲାଙ୍ଗୀର ଜିଲ୍ଲାର ମଣ୍ଡି ହାଲଚାଲ ଉପରେ। ଗତ ଡିସେମ୍ବର 2 ତାରିଖ ନଡ଼ିଆ ଭାଙ୍ଗି ଦାଦନ ପ୍ରବଣ ବେଲପଡ଼ା ବ୍ଲକ ମଣ୍ଡଳ ମଣ୍ଡିରେ ଧାନ କିଣାବିକା ଆରମ୍ଭ କରିଥିଲେ ଜିଲ୍ଲାପାଳ। ତାପରେ ଧୀରେ ଧୀରେ ଜିଲ୍ଲାରେ ଖୋଲୁଛି ମଣ୍ଡି, ଜାଗା ଜାଗାରେ ମଣ୍ଡି ବୁଲୁଛନ୍ତି ମନ୍ତ୍ରୀ। ଗତ 3 ଦିନ ତଳେ ଚୁଡ଼ାପାଲି ଓ ଯୋଗୀମୁଣ୍ଡା ମଣ୍ଡି ଯାଇ ବୁଲି ଦେଖିଥିଲେ ସ୍ଥାନୀୟ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଏସ୍ପି ଓ ଜିଲ୍ଲାପାଳ ମିଶି ମଣ୍ଡି ବୁଲିଥିଲେ। ଏବେ ଦେଖନ୍ତୁ ବଲାଙ୍ଗୀର ସଦର ମହକୁମା ଉପକଣ୍ଠରେ ଥିବା ପୁଇନ୍ତଲା ମଣ୍ଡିର ଦୃଶ୍ୟ। ମଣ୍ଡି କହିଲେ ଘରଟିଏ ବି ନାହିଁ, ଜରିପାଲ ଟଣା ହୋଇଥିବା ଏତକି ହିଁ ମଣ୍ଡି। ଧାନ ରଖିବା ପାଇଁ କୌଣସି ଗୋଦାମର ସୁବିଧା ନାହିଁ, ଅସ୍ଥାୟୀ ଗୋଦାମ ତିଆରି କରାଯାଇ ନାହିଁ। ଆଉ ମଣ୍ଡିରେ ଗଦା ହୋଇଥିବା ଏ ଶହ ଶହ ବସ୍ତା ଧାନ ବିକ୍ରି ପାଇଁ ଆସିଥିଲା, କିନ୍ତୁ ବିକ୍ରି ହୋଇପାରିଲା ନାହିଁ। କାରଣ ମଣ୍ଡିରେ ଥିବା ମେସିନ୍ କହିଲା ଏସବୁ ନନ୍ ଏଫ୍ଏକ୍ୟୁ ଧାନ। ମଲମୁଣ୍ଡା ମଣ୍ଡିରେ ବି ସମାନ ସ୍ଥିତି। ମେସିନ୍ର ଭୟରେ ମଣ୍ଡିକୁ ଧାନ ଆଣୁନି ଚାଷୀ। ଭଲ କରି ଦେଖନ୍ତୁ, ଚାଷୀ ଘରେ ଧାନ ଭର୍ତ୍ତି। ତେଣୁ ମଣ୍ଡିକୁ ଯାଇ ନିରାଶ ହେଲା ପରେ ଏବେ ଧାନ ବିକ୍ରି ପାଇଁ ଦଲାଲ ଖୋଜୁଛି ବଲାଙ୍ଗୀର ଚାଷୀ। ଚାଷୀଙ୍କ ହାଲଚାଲ ଦେଖି ପେକ୍ସ ସଭାପତି ବି କହୁଛନ୍ତି, ବର୍ତ୍ତମାନର ଚାଷ ପ୍ରଣାଳୀ ଓ ମେସିନ୍ର ମାନ ନିର୍ଦ୍ଧାରଣ ମ୍ୟାଚ୍ କରୁନାହିଁ। ତେଣୁ ଆଗକୁ ଧାନର ଅଭାବୀ ବିକ୍ରି ଯୋଗୁଁ ରାଜରାସ୍ତାକୁ ଆସିପାରନ୍ତି ଚାଷୀ। ସେପଟେ ଏହିସବୁ ଠିକ୍ଠାକ୍ ଚାଲିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ମୋରଟା ତ ଆଜ୍ଞା 75 କୁଇଣ୍ଟାଲ ଟୋକନ ଆସିଛି, 3 ତାରିଖରୁ ଆସିଲାନ। ଆଉ ଧାନ ଆଣିଥିଲି, ଏଇଟା ସବୁ ଚେକ୍ ଫେକ୍ କଲେ, ଦେଖିଲେ ଯେ ନନ୍ ଏଫ୍ଏକ୍ୟୁ ବୋଲୁଛନ୍। କାଣା କର୍ମି? କିଛି ସମାଧାନ ନାଇଁ କଲେ ତ ଆମର ବ୍ୟବସ୍ଥା କର୍ମୁ। ଲାଗ ଉଧାର କରିକି ଚାଷ ବାଡ଼ି କରୁଛୁ ଆଜ୍ଞା, ପଇସା ସୁଝବାର୍ ଲାଗି ତ ଜାଣା ହେଲେ କରବାର୍ ପଡ଼ବା। କିଛି ଇନ ସମାଧାନ ନାଇଁ କଲେ କାଣା କର୍ମୁ? ଦଲାଲ କେ ଦେମୁ। ଧାନ ତ ଏକ ନମ୍ବର ଆଜ୍ଞା, ଯେନ୍ତା ପ୍ରୋସେସ୍ରେ ମଡ଼ା ହଉଛି, ଗଭର୍ଣ୍ଣମେଣ୍ଟ କହିଲା ସେ ପ୍ରୋସେସ୍ରେ ବି ମଡ଼ା ହେଇଛି ସବୁ। ଆମର ହିସାବରେ ଭଲ୍ ଧାନ ଅଛି। ତାପରେ କାଣା କାଣା ଚେକ୍ କଲେ କାଲି ଆଜ୍ଞା କିଛି ଜଣା ନାଇଁ ପଡ଼ଲା, ସବୁ ନନ୍ ଏଫ୍ଏକ୍ୟୁ ବୋଇଲେ ଆସିଥିଲେ। ତାଙ୍କର ଜାଗା ନାଇଁ ନ ଆଜ୍ଞା, ଘରେ ବି ଜାଗା ନାଇଁ କି ବାହାରେ ବି ଜାଗା କେଉଁଠି ରଖିବ।
ଏଇଟା ହଉଛେ ସରକାର ବାହାଦୁର ଯଦି ଚାହେବା, ସମସ୍ତଙ୍କର ବର୍ତ୍ତମାନ ଯେନ୍ ପ୍ରଣାଳୀରେ ଚାଷ କରାହଉଛେ, ନନ୍ ଏଫିକ୍ୟୁ ବାହାରିବା ଏକା ହେଲା। ଏଫିକ୍ୟୁ ଯଦି ବାହାର କରାହେବା ଯେ କିଛି ସରକାର ଯଦି କୋହଳ କରବାର ପଡ଼ବା ଆମକୁ, ଏଇ ଯେନ୍ ଟେରିଟୋରିଆ ଦେଇଛି 17% ଯେନ୍ ଟୋଟାଲ ମାନେ ଅନ୍ୟାନ୍ୟ ଯେନ୍ ଅଛି, ତାହାକେ ଯଦି କୋହଳ କରିଦେବା, କୋହଳ କରାଗଲେ ଚାଷୀ ଉତ୍ତମ ମଧ୍ୟମରେ ମାନେ ଧାନ ମଣ୍ଡିକେ ଆଣିକିରି ବିକି ପାରବା। ଆଉ ଯଦି ଇ ପ୍ରକାର ଯଦି ରଖିପାରବା ବୋଲେ ଇଟା କରବାର ଦ୍ୱାରା ମାନେ ବେପାରୀ ମାନେ ତାର ଫାଇଦା ନେଇଯିବେ। ଚାଷୀ ଧାନ ଆନବା ମାନେ ଏଫିକ୍ୟୁ ନିଆ ହେଇପାରେ ବୋଲେ ଯାର ଦ୍ୱାରା କି ସେମାନେ ଅଲଗା ନେ ଯାଇକିରି ବିକି ପାରବା ସେ।
ଭିଜିଟ୍ କରିଥିଲି ଗୋଟେ ଚୂଡ଼ାପାଲି ମଣ୍ଡିକେ ଆଉ ଦ୍ୱିତୀୟ ଯୋଗୀମୁଣ୍ଡା RMC ମଣ୍ଡିକୁ ଯାଇକରି ଦେଖିଥିଲି। ଧାନ ପ୍ରୋକ୍ୟୁରମେଣ୍ଟ ଯେଉଁ ଚାଲିଛି, ସେଥିରେ ଯାଇକରି ଚାଷୀଙ୍କର ସାଙ୍ଗରେ ଯେଉଁମାନେ ଧାନ ଆଣିଥିଲେ ତାଙ୍କର ଏକରେ ମଏଶ୍ଚର କେତେ ପରସେଣ୍ଟେଜ ଥିଲା ସେଟା ଦେଖିଲୁ ଆମେ। 13.8% ମଏଶ୍ଚର ଥିଲା ଆଉ 17% ପର୍ଯ୍ୟନ୍ତ ମଏଶ୍ଚର ପରମିସିବଲ୍ ଅଛି, ତ 13.8ରେ ସବୁ ଧାନ ନିଆଯାଇଛି।
ମଣ୍ଡି ଖୋଲିଛି, କିନ୍ତୁ ଧାନ ଉଠୁନି। ବାଧକ ସାଜିଛି ମେସିନ୍। ମନ୍ତ୍ରୀ ଆସୁଛନ୍ତି, ମଣ୍ଡି ବୁଲୁଛନ୍ତି, ବିଡ଼ମ୍ବନା। ଧାନ ବିକ୍ରି ପାଇଁ ଦଲାଲ ଖୋଜୁଛି ଚାଷୀ। ବାସ୍, ପୁରା ପ୍ରକ୍ରିୟାକୁ ଦେଖିଲେ ଲାଗୁଛି ଭାତ ହାଣ୍ଡିରେ ନିଆଁ ଲାଗିଛି ଆଉ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।